ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନର ଅପେକ୍ଷାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଇପିଏଲ୍ ପାଇଁ ଦର୍ଶକଙ୍କୁ ଷ୍ଟାଡିୟମ ପ୍ରବେଶ ଅନୁମତି। କ୍ରିକେଟ ପ୍ରେମୀମାନେ ଏବେ ଆଇପିଏଲ୍ ମ୍ୟାଚ୍ ବେଳେ ଷ୍ଟାଡିୟମ ଭିତରକୁ ଯାଇ ମ୍ୟାଚ୍ ଦେଖିପାରିବେ। କରୋନା କଟକଣା ପାଇଁ ପ୍ରାୟ 2 ବର୍ଷ ହେବ ଏହି ସୁଯୋଗ ମିଳୁନଥିଲା। ଏବେ ବିସିସିଆଇ ଆଇପିଏଲ୍ ପାଇଁ କୋଭିଡ କଟକଣାକୁ କୋହଳ କରିଛି। ତେବେ 26 ତାରିଖରୁ ଆରମ୍ଭ ହେବାକୁ ଥିବା ଚଳିତ ଆଇପିଏଲ୍ରେ ଦର୍ଶକଙ୍କ ଏଣ୍ଟ୍ରିକୁ ଭାରତୀୟ cricket control board green signal ଦେଇଛି। ଆଇପିଏଲ୍ 2022ର ସବୁ ମ୍ୟାଚ୍ ମହାରାଷ୍ଟ୍ରରେ ଖେଳାଯିବ। ମୁମ୍ବାଇରେ 55ଟି ଲିଗ୍ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ପୁନେରେ 15ଟି ମ୍ୟାଚ୍ ହେବ। ଏହିସବୁ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମକୁ ଏଣିକି ଦର୍ଶକମାନେ ଯାଇପାରିବେ। ପ୍ରାଥମିକ ପର୍ଯ୍ୟାୟରେ 25% ଦର୍ଶକଙ୍କୁ ଷ୍ଟାଡିୟମ ପ୍ରବେଶ ଅନୁମତି ମିଳିବ। ବୁଧବାରରୁ ହିଁ ଟିକେଟ୍ ବିକ୍ରି ବ୍ୟବସ୍ଥା ଆରମ୍ଭ ହୋଇଛି। ତେବେ ଷ୍ଟାଡିୟମ ଭିତରକୁ ଯିବା ପାଇଁ ଦର୍ଶକଙ୍କୁ ଅନୁମତି ମିଳିଥିଲେ ହେଁ ସମସ୍ତଙ୍କୁ କୋଭିଡ ପ୍ରୋଟୋକଲ ପାଳନ କରିବାକୁ କୁହାଯାଇଛି। ଆଇପିଏଲ୍ 2022ର ଉଦ୍ଘାଟନୀ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଓ ରନର୍ସ ଅପ୍ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ। ମାର୍ଚ୍ଚ 26ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଚଳିତ ଟୁର୍ଣ୍ଣାମେଣ୍ଟର ଏହି ପ୍ରଥମ ମ୍ୟାଚ୍ ଖେଳାଯିବ। ଏଥର ସମୁଦାୟ 70ଟି ମ୍ୟାଚ୍ ଖେଳାଯିବ। ସବୁ ମ୍ୟାଚ୍ ମୁମ୍ବାଇର ତିନୋଟି ଷ୍ଟାଡିୟମ ୱାଙ୍ଖଡ଼େ, ବ୍ରାବୋର୍ଣ୍ଣ ଓ ଡିୱାଇ ପାଟିଲ ଏବଂ ପୁନେର ଏମ୍ସିଏ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। 65 ଦିନ ଧରି ଚାଲିବାକୁ ଥିବା ଫଟାଫଟ କ୍ରିକେଟର ଏହି ମହାକୁମ୍ଭରେ 10ଟି ଟିମ୍କୁ ଦୁଇଟି ଗ୍ରୁପରେ ରଖାଯାଇଛି। ଏଥର ଆଇପିଏଲ୍ରେ 12ଟି ଡବଲ ହେଡର, ଅର୍ଥାତ୍ ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ ହେବ। ଆଇପିଏଲ୍ 2022ର ଶେଷ ଲିଗ୍ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମେ 22ରେ ଖେଳାଯିବ। ଏହି ମ୍ୟାଚ୍ ୱାଙ୍ଖଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ସେହିପରି ଫାଇନାଲ ମ୍ୟାଚ୍ ମେ 29ରେ ଖେଳାଯିବ। Bureau report, rising Odisha.